ଦେଖିପାରୁଥିବେ, ଏଇ ଯେଉଁ ପାଣିର ଘାଇ ସୁଅ ଦେଖିପାରୁଥିବେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କସ୍ପା ପଞ୍ଚାୟତରେ ଯେଉଁ ଘାଇ ହେଇଛି, ଏଇ ଜାଗାରେ ଘାଇ ହେଇଛି ଦେଖିପାରୁଥିବେ। ଏଇ ଯେଉଁ ଭିତରେ ଏଇଟା ଘାଇଟା ହେଇଛି, ମାନେ 500 ମିଟରରୁ ଅଧିକା ଘାଇ ହେଇଛି। ତ ଆପଣ ଦେଖିପାରୁଥିବେ ଏନ୍ଏଚ୍ ଉପରେ କେଉଁ ଭଳି ପାଣି। ଏନ୍ଏଚ୍ ଉପରେ 4 ଫୁଟର ପାଖାପାଖି ପାଣି ଅଛି। ପ୍ଲସ୍ ରାତିରେ ଆହୁରି ବଢ଼ିପାରେ, 6 ଫୁଟ 7 ଫୁଟ ହେଇପାରେ। ଯଦି ଏନ୍ଏଚ୍ର ପରିସ୍ଥିତି ଏଇଭଳିଆ ହେଇବେ, ଆପଣ ଦେଖିପାରୁଥିବେ ଏନ୍ଏଚ୍ର ପରିସ୍ଥିତି, ଗାଁ ଲୋକେ ଏ ସମସ୍ତେ ଗ୍ରାମବାସୀ। ତ ଏପର୍ଯ୍ୟନ୍ତ ମୋର କହିବାର କଥା, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଇ ଯେଉଁ ବିଜେପି ସରକାର ଆଉ ଏ ଯେଉଁ ବିରୋଧୀରେ ବିଜେଡ଼ି ସରକାର 24 ବର୍ଷ ଶାସନ କରିଥିଲେ, ବାହାବା ନେଇଥିଲେ, ଆମେ ସବୁକିଛି କରିସାରିଛୁ। ଏପର୍ଯ୍ୟନ୍ତ ଦେଖନ୍ତୁ, ପାଣି ଘେରରେ ମାନେ 24 ଘଣ୍ଟା ହେବାକୁ ହେଲାଣି, ପାଣି ଘେରରେ ଲୋକମାନେ ଅଛନ୍ତି। ଜନସାଧାରଣ ହାଇ ହତାଶ ହେଉଛନ୍ତି। ଚାଷୀ ମର୍ମାହତ, ଚାଷୀ ତ ଚାଷ ଜମି ଆଉ ନାହିଁ। ଏଠି 8-9ଟି ପଞ୍ଚାୟତ ପୁରା ପାଣି ଘେରରେ ଡୁବି ସାରିଛି। ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମାନେ ଗ୍ରାମବାସୀ ଅଛନ୍ତି, ତାଙ୍କର ଚାଷ କ୍ଷତି ହେଇଛି ବା ପ୍ରତ୍ୟେକ ସାମଗ୍ରୀ ଯେ ପରିବା, ପନିପରିବା, ଧାନ ଚାଷ, ତ ପ୍ରତ୍ୟେକ ଘରର କ୍ଷତିପୂରଣ, ଘର ଯାହା ତ ପରିସ୍ଥିତି ଭାଙ୍ଗି ସାରିଲାଣି ଅଲରେଡ଼ି। ଗାଁ ଭିତରେ ସବୁ ଘର ଖସି ପଡ଼ିଲାଣି। ତ ଗାଁ ଭିତରେ ଯଦି 5 ଫୁଟ 6 ଫୁଟ ପାଣି, ଏନ୍ଏଚ୍ ଉପରେ 4 ଫୁଟର ପାଣି ଏବେ ବି ଅଛି, ଆଉ ରାତିର ୟାର ମାତ୍ରା ବଢ଼ିବ। ତ ଆପଣମାନେ କ'ଣ କହୁଛନ୍ତି, ଆମ ପ୍ରଶାସନ କ'ଣ?
ଆମେ ତ ଏପର୍ଯ୍ୟନ୍ତ କିଛି ଖାଇନୁ, ଯାହା ଜଳଖିଆ ଟିକେ ମିଳିଛି। ବହୁତ ହଇରାଣ ହେଉଛୁ, ପାଣିରେ ଛିଡ଼ା ହେଇ ଆମକୁ ଥଣ୍ଡା ଫଣ୍ଡା ଧରି ପକେଇଲାଣି। ଆମକୁ କିଛି ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ସାହାଯ୍ୟ ମିଳିଲା ନାହିଁ। ଆଉ ଏମିତି ତ ପାଣିରେ ରହିଛୁ, ଆହୁରି ପାଣି ପୁରା ସୁସ୍ ହେଇକି ବଢ଼ୁଛି। ଘର ଦ୍ୱାର ବି ଭାଙ୍ଗିଗଲାଣି, ଆମର ଚାଳିଆ ଘର ଯେଉଁ ସବୁ ଭାଙ୍ଗିଗଲାଣି।
ସରକାରକୁ ଆପଣ କ'ଣ କହିବେ?
ସରକାରକୁ ଆମେ ସାହାଯ୍ୟ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ଏଥିରୁ ଆମ ଉନ୍ନତି ହେବ।
ତ ଦେଖିପାରୁଥିବେ, ତାଙ୍କର ଚାଷ କ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗିଗଲାଣି। ତ ଆମେ ଏନ୍ଏଚ୍ ଉପରେ ଛିଡ଼ା ହେଇଛୁ। ଗାଁ ଭିତରେ ତ ମୁଁ ଯାଇଥିଲି, ବହୁତ ମାନେ ଭୟଙ୍କର ରୂପ। ଗାଁ ଭିତରେ ଆଉ କେହି ନାହାନ୍ତି, ଗାଁରେ କେହି ନାହାନ୍ତି ଆଉ। ତ 7-8ଟା ପଞ୍ଚାୟତ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତର ଘାଇଟା ହେଇଛି। କାଣୀ ନଦୀ ଯେଉଁଟା କହନ୍ତି, କାଣୀ ନଦୀ, ବୈତରଣୀର କାଣୀ ନଦୀଟା ଘାଇଟା ହେଇଛି। ତ ହାରାହାରି 400 ଫୁଟରୁ ଅଧିକା ଘାଇଟା ହେଇଛି। ତ ଆପଣ ଏନ୍ଏଚ୍ ଦେଖିପାରୁଥିବେ, 5 ଫୁଟରୁ ଅଧିକା ପାଣି ହେଇଛି। ତ ଆଗାମୀ ମୋର ନିବେଦନ ସରକାର ପାଖରେ ରହିବ, ସରକାର ଏ କଥା କ୍ଷେତ୍ରଟାକୁ ଆଖି ଆଗରେ ରଖି ଯଥାଶୀଘ୍ର ୟାର କେମିତି ଗରିବ ଜନସାଧାରଣ, ଖଟିକିଆ ମୂଲିଆ ଚାଷୀ ସମସ୍ତେ, ଦିନ ଦୁଃଖୀ ସମସ୍ତେ କେମିତି ସହାୟତା ପାଇପାରିବେ ବା ସାହାଯ୍ୟର ହାତ ପଡ଼ିବ ଯଥାଶୀଘ୍ର, ମୋର ସରକାରକୁ ନିବେଦନ। ଏ ଡବଲ ଇଞ୍ଜିନ୍ ସରକାର କହୁଥିବା ବା ବିଜେପି ସରକାର ତାଙ୍କର କର୍ତ୍ତବ୍ୟ କରନ୍ତୁ। ଦଶରଥପୁର ବ୍ଲକକୁ ପ୍ରତ୍ୟେକ ଯେଉଁ ମାନେ ଆଜି ବନ୍ୟା ପାଇଁ ବା ଯେଉଁ ନଦୀ ବନ୍ଧ ଭାଙ୍ଗିବା ପରେ ଯେଉଁ କ୍ଷୟକ୍ଷତି ହେଇଛି, ତା ଯଥାଶୀଘ୍ର, ତା ସମ୍ଭବ ଯେତେ ଶୀଘ୍ର ସେ ତାଙ୍କର କ୍ଷୟକ୍ଷତି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।